ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଆଉ କିଛି ବିଷୟରେ କହିବିନି, ଓନ୍ଲି ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନଙ୍କ ବିଷୟରେ କହିବାକୁ ଯାଉଛି। କାରଣ କର୍ମଚାରୀଙ୍କର ଯେଉଁ ଘୋଷଣା ହେବାକୁ ଥିଲା, ଏଇଟା ପ୍ରକୃତରେ କେବେ ଘୋଷଣା ହେବ, ତାହାକୁ ନେଇକି ବର୍ତ୍ତମାନ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଏବଂ ତା ସହିତ ଆପଣମାନଙ୍କର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଖାସ୍ କରି ପ୍ରଥମରୁ ଯେଉଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ଯେଉଁ ନମ୍ବର ଜାରି ହୋଇଛି, ସେ ନମ୍ବର ସରକାରଙ୍କ ତରଫରୁ ଜାରି ହୋଇଛି ବା ବିଜୁ ଜନତା ଦଳ ତରଫରୁ ଜାରି ହୋଇଛି, ସେ ନମ୍ବର ବି ଆପଣମାନଙ୍କୁ ଏଇଠି ପ୍ରୋଭାଇଡ଼ ହେଇଯିବ। ଏବଂ ତା ସହିତ ଯେଉଁ ଆପଣମାନଙ୍କର ଇମେଲ୍ ID ରହିଛି, ମାନେ ଆପଣମାନଙ୍କର ନାହିଁ, ଯେଉଁ ବିଜୁ ଜନତା ଦଳର ଇମେଲ୍ ID ରହିଛି, ସେଇ ଇମେଲ୍ ID ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି ଏବଂ ତା ସହିତ ଆପଣମାନଙ୍କର ଅଫିସିଆଲି ୱେବସାଇଟ୍ ମଧ୍ୟ ପ୍ରୋଭାଇଡ଼ କରିବି। ଏଇଟା କୌଣସି ଏପଟ ସେପଟ ନ୍ୟୁଜ୍ ନୁହେଁ, ଏଇଟା ଆପଣମାନଙ୍କର ନିରାଟ ସତ୍ୟ ନ୍ୟୁଜ୍। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। କାରଣ ଆପଣମାନଙ୍କର ଯେଉଁ ନମ୍ବର ଆସିଛି ଏବଂ ହ୍ୱାଟ୍ସଆପ୍ ନମ୍ବର, ତା ସହିତ ଆପଣମାନଙ୍କର ଯେଉଁ ଇମେଲ୍ ID ଆସିଛି, ତ ଇମେଲ୍ ଆଇଡ଼ିରେ କ'ଣ ପ୍ରକୃତରେ କରିବାକୁ ପଡ଼ିବ ଏବଂ ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରିଛନ୍ତି, ଏଇଠି ସମସ୍ତେ ନଜର ପକାନ୍ତୁ, ନହେଲେ କିଛି ବି ଜାଣିପାରିବେ ନାହିଁ। ତ ଏଇଠି ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ରଛାତ୍ରୀଙ୍କ ମତାମତକୁ ସାମିଲ କରିବ ବିଜେଡ଼ି, ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର। ତ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର କ'ଣ ପାଇଁ ଜାରି କରାଯାଇଛି, ମୁଁ ଆପଣମାନଙ୍କୁ ତ ନମ୍ବର ନିହାତି ଭାବରେ ଦେବି, କିନ୍ତୁ ହ୍ୱାଟ୍ସଆପ୍ ନମ୍ବର କ'ଣ ପାଇଁ ଜାରି ହେଉଛି ଦେଖନ୍ତୁ। ଆପଣମାନେ ଯେଉଁ ପଢ଼ାପଢ଼ି କରୁଛନ୍ତି କିମ୍ବା ବିଦ୍ୟାଳୟର କ'ଣ ସବୁ ଅସୁବିଧା ଅଛି, ଯେଉଁ ମତାମତ ଜଣାଇ ପାରୁନଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗୋଟେ ନମ୍ବର ଆପଣମାନଙ୍କୁ ଦେବାକୁ ଯାଉଛନ୍ତି। ସେଇ ନମ୍ବରଟି ମୁଁ ଆପଣମାନଙ୍କୁ ଏଇନେ ଯେଉଁ ଦେବି, ଏଇ ନମ୍ବରରେ ପ୍ରକୃତରେ ଆପଣମାନେ କ'ଣ କରିବେ ଦେଖନ୍ତୁ। ଆଗକୁ ମୁଁ ଆପଣମାନଙ୍କୁ ଡାଇରେକ୍ଟ କହିଦେଉଛି। ଏଠି ଦେଖନ୍ତୁ, ପିଲାଙ୍କ ମତାମତକୁ ଇସ୍ତାହାରରେ ସାମିଲ କରିବ ବିଜେଡ଼ି, ଦଳର ଇସ୍ତାହାରରେ ରହିବ ଘୋଷଣାପତ୍ର। ଯାହା ବି ଆପଣମାନେ ନିଜର ଦାବି ଜଣାଇଥିବେ, ମାନେ ମତାମତ ଯାହା ଜଣାଇଥିବେ, ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବାକୁ ମୁଖ୍ୟମନ୍ତ୍ରୀ ଯାହାକି ଘୋଷଣା କରିଛନ୍ତି। ତେବେ ନବୀନ ପଟ୍ଟନାୟକ, ଯେଉଁ ନବୀନ ସରକାରଙ୍କ ଷଷ୍ଠ ପାଳିର ପ୍ରଥମ କ୍ୟାବିନେଟ୍ରେ ଏହା ଉପରେ ବାଜିବ ମୋହର। ଦେଖନ୍ତୁ, ନବୀନ ପଟ୍ଟନାୟକ ଯଦି ଆଗକୁ ଜିତିଯାଆନ୍ତି, ତାହେଲେ ଯେଉଁ ଆପଣ ଯେଉଁ ତାଙ୍କର ଯେଉଁ ଷଷ୍ଠ ପାଳି କ୍ୟାବିନେଟ୍ ଯେଉଁ ବୈଠକ, ମାନେ ପ୍ରଥମ ବୈଠକ ଯେଉଁ ବସିବ ଷଷ୍ଠ ପାଳିର, ସେଇ ବୈଠକରେ ଫାଷ୍ଟ ପିଲାମାନଙ୍କ କଥା ବୁଝା ହେବ, ତାପରେ ଯାଇକି ଯେଉଁ କଥା ବୁଝା ହେବ। ଏଥିପାଇଁ ମତାମତ ପାଇଁ ଜାରି କରିଛନ୍ତି ବିଜେଡ଼ି, ଯାହାକି ଆପଣମାନଙ୍କର ଷଷ୍ଠ ଥର ସରକାରକୁ ଆସିଲେ ପ୍ରଥମ କ୍ୟାବିନେଟ୍ରେ ହିଁ ସବୁ ଘୋଷଣା ପୂରଣ ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେଡ଼ି। ଦେଖନ୍ତୁ, ଏଇଠି ଗୋଟିଏ ୱାର୍ଡ଼ ବୁଝି ନିଅନ୍ତୁ, ସବୁ ଘୋଷଣା ଅର୍ଥ ମାନେ ଆପଣମାନଙ୍କର କର୍ମଚାରୀ ଯେଉଁ ରହିଯାଇଥିଲେ, କର୍ମଚାରୀମାନଙ୍କର ଘୋଷଣା ହେବ, ତା ସହିତ ପିଲାମାନଙ୍କର ମଧ୍ୟ କିଛି ମାନେ ମତାମତ ଉପରେ ଘୋଷଣା କରାଯିବ। ତ ଏଇଠି ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଜାଣନ୍ତୁ, ଏଇଠି ମୁଁ ଡାଇରେକ୍ଟ ନମ୍ବର ସହିତ କହିଦେଉଛି। ତେବେ ଏଥିରେ କ'ଣ କ'ଣ ସବୁ ରହିବ, ସେ ନେଇ ସବୁ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ନିକଟରୁ ମତ ସଂଗ୍ରହ କରିବ ବିଜେଡ଼ି। ଇସ୍ତାହାର ପାଇଁ ଜିଲ୍ଲା ଗସ୍ତ ସମୟରେ ଛାତ୍ରଛାତ୍ରୀଙ୍କ କ'ଣ ଆବଶ୍ୟକତା ରହିଛି ଦେଖନ୍ତୁ। ଆପଣମାନଙ୍କର ବିଦ୍ୟାଳୟରେ ପ୍ରକୃତରେ କ'ଣ ସବୁ ଆବଶ୍ୟକତା ରହିଛି, ମାନେ ଟିଚର ଆବଶ୍ୟକତା ରହିଛନ୍ତି କି ଆପଣମାନଙ୍କର ମାନେ ଯେଉଁ ଘର, ମାନେ ଯେଉଁ ଶିକ୍ଷକ ଯେଉଁଠି ପଢ଼ାଉଛନ୍ତି, ତ ସେଇଠି ବିଦ୍ୟାଳୟ ଭଲ ଅଛି କି ଖରାପ ଅଛି, ନିଶ୍ଚିତ ଭାବରେ ଆପଣମାନେ ଜଣାଇ ପାରିବେ। ତା ସହିତ ସେସବୁରୁ ମତାମତ ମଧ୍ୟ ନିଆଯିବ। ମତାମତ ସଂଗ୍ରହର 7 ଦିନ ଭିତରେ 5T ଅଧ୍ୟକ୍ଷଙ୍କୁ ରିପୋର୍ଟ ପ୍ରଦାନ କରିବେ ପିଲା। ଯେଉଁ ଭିକେ ପାଣ୍ଡିଆନଙ୍କୁ ରିପୋର୍ଟ କରିବେ ପିଲା ସାଙ୍ଗେ ସାଙ୍ଗେ। ଏଇ ନମ୍ବର ଦେଖନ୍ତୁ, 907840, ତାପରେ ଯଦି ଦେଖିବା 4444। ଏଇ ନମ୍ବରରେ ଆପଣମାନେ ନିହାତି ଏଇ ନମ୍ବରରେ ଫୋନ୍ କରି ନିଜର ମତାମତ ଦେଇପାରିବେ ଛାତ୍ରଛାତ୍ରୀ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତରଫରୁ ଏଇଟା ଗୋଟେ ଘୋଷଣା ହୋଇଛି। ନଚେତ୍ ଯେଉଁ ଆପଣମାନଙ୍କର ରହିଛି ଜିମେଲ୍ ID bcjdofficial@gmail.comରେ, ଏଇଠି ଯାଇକି ଆପଣମାନଙ୍କର ମେଲ୍ ମଧ୍ୟ କରିପାରିବେ। ଆପଣମାନଙ୍କର ମାନେ ଛାତ୍ରଛାତ୍ରୀମାନଙ୍କର ଯାହା ବି କିଛି ଅସୁବିଧା ଅଛି, ତ ସମସ୍ତେ ନିହାତି ଜଣାଇବାକୁ ସୁପ୍ରିମୋ ଯାହାକି ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ଥିଲା। ଆପଣମାନେ ଯେଉଁ ଆଗରୁ ମତାମତ ଜଣାଇ ପାରୁନଥିଲେ, ଏଇଟା ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ କାମ ହେଲା। ତ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏଇ ନମ୍ବର ଯେଉଁ ଜାରି ହେଇଛି, ସମସ୍ତେ ନିଜର ମତାମତ ଜଣାଇ ଦିଅନ୍ତୁ। ଯାହା ବି କିଛି ଅସୁବିଧା ଅଛି, ରେଜଲ୍ଟକୁ ନେଇକି ଯାହା ବି ଅସୁବିଧା ଅଛି, ତା ସହିତ ଆପଣମାନଙ୍କର ବିଦ୍ୟାଳୟକୁ ନେଇକି ଯାହା ବି ଅସୁବିଧା ଅଛି, କୌଣସି ଶିକ୍ଷକ ଯଦି ପଢ଼ାଉନାହାନ୍ତି ଭଲରେ, ତାକୁ ବି ମଧ୍ୟ ମତାମତ କରିପାରିବେ ଏବଂ ଯେଉଁଠି ଟିଚର ଦରକାର ଅଛି, ତାକୁ ମଧ୍ୟ ମତାମତ କରିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।